Hello friends, welcome to GK Tube Odia YouTube channel. ଆଜି ଆମେ ରାମାୟଣ ବିଷୟରେ 20 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ତ୍ରେତୟା ଯୁଗରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର କେଉଁ ଓଡ଼ିଆ ମାସରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଚୈତ୍ର ମାସରେ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ଜନ୍ମଦିନକୁ ଆମେ କେଉଁ ନାମରେ ପାଳିଥାଉ? ସଠିକ୍ ଉତ୍ତର ରାମନବମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର କାହାର ଅବତାର ଥିଲେ? ସଠିକ୍ ଉତ୍ତର ବିଷ୍ଣୁଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ରଘୁବଂଶ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେତେତମ ଅବତାରରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ଜନ୍ମ କେଉଁଠାରେ ହୋଇଥିଲା? ସଠିକ୍ ଉତ୍ତର ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ମଙ୍ଗଳବାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ସଠିକ୍ ଉତ୍ତର ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ମାତାଙ୍କ ନାମ କ'ଣ? ସଠିକ୍ ଉତ୍ତର କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର କୁଳଗୁରୁ କିଏ? ସଠିକ୍ ଉତ୍ତର ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ଭଉଣୀଙ୍କ ନାମ କ'ଣ? ସଠିକ୍ ଉତ୍ତର ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଧନୁର ନାମ କ'ଣ? ସଠିକ୍ ଉତ୍ତର କୋଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ? ସଠିକ୍ ଉତ୍ତର ଶିବଧନୁ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କର ଦୁଇ ଝିଅଙ୍କ ନାମ କ'ଣ? ସଠିକ୍ ଉତ୍ତର ତାରା ଓ ତାରିଣୀ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ତାଙ୍କ ବନଯାତ୍ରାର ପ୍ରଥମ ଦିବସରେ କେଉଁଠାରେ ରାତ୍ରି ଯାପନ କରିଥିଲେ? ସଠିକ୍ ଉତ୍ତର ତମସା ନଦୀ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଆଶ୍ରମରେ ଥିବା ସମୟରେ କିଏ ସୁନା ମୃଗ ରୂପରେ ଆସିଥିଲେ? ସଠିକ୍ ଉତ୍ତର ମାରୀଚ। ପରବର୍ତ୍ତୀ ପ୍ରଶ୍ନ, ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ରକ୍ଷା କରୁଥିଲେ? ସଠିକ୍ ଉତ୍ତର ମା ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ରାବଣକୁ କିଏ ବଧ କରିଥିଲେ? ସଠିକ୍ ଉତ୍ତର ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ସଠିକ୍ ଉତ୍ତର ସରଯୂ ନଦୀ।